ଲଗାତାର ଭାବେ ମଧ୍ୟ ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲର ଦାମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚୀନର କରୋନା ଭାଇରସ ଅନ୍ୟ ଦେଶରେ ବ୍ୟାପିବା ଆଶଙ୍କା ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ ଲଗାତାର ହ୍ରାସ ପାଇବାରେ ଲାଗିଛି। ଦେଶର ଚାରି ବଡ଼ ମହାନଗରରେ ମଙ୍ଗଳବାର ପେଟ୍ରୋଲ ଡିଜେଲ ଦାମ ଲଗାତାର ହ୍ରାସ ପାଇଛି। ପେଟ୍ରୋଲ ଓ ଡିଜେଲର ଦାମ 11.12 ଓ 13.14 ପଇସା ହ୍ରାସ ପାଇଛି। ଦେଶର ଅଗ୍ରଣୀ ତେଲ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅନୁସାରେ ଦିଲ୍ଲୀରେ ଆଜି ପେଟ୍ରୋଲର ଦାମ ହ୍ରାସ ପାଇ 73 ଟଙ୍କା 60 ପଇସା ହୋଇଥିଲା ଏବଂ ଡିଜେଲର ଦର 66 ଟଙ୍କା 58 ପଇସା ପ୍ରତି ଲିଟର ହୋଇଥିବା ଜଣାପଡ଼ିଛି। ଗତ 6 ଦିନରେ ପେଟ୍ରୋଲ 1 ଟଙ୍କା 22 ପଇସା ଓ ଡିଜେଲ 1 ଟଙ୍କା 47 ପଇସା ପ୍ରତି ଲିଟର ଶସ୍ତା ହୋଇଥିବା ଜଣାପଡ଼ିଛି। ବାଣିଜ୍ୟିକ ନଗରୀ ମୁମ୍ବାଇରେ ଉଭୟ ଇନ୍ଧନର ଦାମ କ୍ରମଶଃ 79 ଟଙ୍କା 21 ପଇସା ଓ 69 ଟଙ୍କା 97 ପଇସା ପ୍ରତି ଲିଟର ପହଞ୍ଚିଛି। ଚେନ୍ନାଇରେ ପେଟ୍ରୋଲର ଦାମ 76 ଟଙ୍କା 44 ପଇସା ଓ ଡିଜେଲର ଦାମ 70 ଟଙ୍କା 73 ପଇସା ପ୍ରତି ଲିଟରରେ ହୋଇଥିବା ଜଣାପଡ଼ିଛି। ସେହିପରି କୋଲକାତାରେ ପେଟ୍ରୋଲର ଦାମ 76 ଟଙ୍କା 22 ପଇସା ହୋଇଥିବା ବେଳେ 68 ଟଙ୍କା 49 ପଇସା ପ୍ରତି ଲିଟର ହୋଇଥିବା ଜଣାପଡ଼ିଛି। ପେଟ୍ରୋଲ ଓ ଡିଜେଲର ଦାମ କ୍ରମଶଃ 11.12 ଓ 13.14 ପଇସା ହ୍ରାସ ପାଇଥିବା ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.